ଏସ୍ସିବି ମେଡିକାଲରେ ଅକ୍ସିଜେନ୍ ଅଭାବରୁ ରୋଗୀଙ୍କ ମୃତ୍ୟୁ। କର୍ମଚାରୀଙ୍କ ଅବହେଳା ଯୋଗୁଁ ଓଲ୍ଡ ମେଡିସିନ ୱାର୍ଡରେ ବାଲେଶ୍ୱରର ଭାଗବତ ମହାନ୍ତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ତଦନ୍ତ ପାଇଁ କମିଟି ଗଠନ କଲେ ଏସ୍ସିବି କର୍ତ୍ତୃପକ୍ଷ।
ଓଡ଼ିଶା ସମୁଦ୍ର ଉପରେ ବଙ୍ଗୀୟ ମାଫିଆଙ୍କ ଆଖି। ବାଲେଶ୍ୱର ସମୁଦ୍ର ଉପକୂଳରେ ଚାଲିଛି ବେଆଇନ ଶାମୁକା ବ୍ୟବସାୟ। ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଟନ୍ ଟନ୍ ଶାମୁକା। ସମୁଦ୍ର ବେଳାଭୂମିକୁ ଭୟରେ ଅଣ୍ଡା ଦେବାକୁ ଆସୁନାହାନ୍ତି ଅଲିଭ ରିଡଲେ।
ଗ୍ରୀଷ୍ମ ଆରମ୍ଭ ପୂର୍ବରୁ ଜଳ ଯନ୍ତ୍ରଣା। ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁରେ ପିଇବା ପାଣି ସମସ୍ୟା। କାମ କରୁନି ନଳକୂପ, ସୋଲାର ଜଳ ଯୋଗାଣ ପ୍ରକଳ୍ପ ଅଚଳ। ରାସ୍ତାରେ ହାଣ୍ଡି ମାଠିଆ ଧରି ବସିଲେ ମହିଳା, ଗାଡ଼ି ଚଳାଚଳ ବାଧାପ୍ରାପ୍ତ।
ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ମୋବାଇଲ ଅପରେଟିଂ ସିଷ୍ଟମ ଭାରୋସର ଟେଷ୍ଟ। ଦିଲ୍ଲୀରେ ଟେଷ୍ଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ଆଇଆଇଟି ମାଡ୍ରାସ ଦ୍ୱାରା ବିକଶିତ ଭାରୋସ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମକୁ ଦେବ ଟକ୍କର। ସ୍ପାଇସ୍ ଜେଟ୍ ବିମାନରେ ଅସଦାଚରଣ ଘଟଣା। ଦିଲ୍ଲୀ ହାଇଦ୍ରାବାଦ ଫ୍ଲାଇଟ୍ ଭିତରେ ମହିଳା କ୍ରୁ ମେମ୍ବରଙ୍କୁ ଅସଦାଚରଣ କରିଥିବା ଯାତ୍ରୀ ଗିରଫ। ଅସଦାଚରଣ ପରେ ଫ୍ଲାଇଟ୍ରୁ ସମ୍ପୃକ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲା ଏୟାରଲାଇନ୍ସ।
ସାଧାରଣତନ୍ତ୍ର ପରେଡ୍ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ। ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେବେ 50ଟି କଣ୍ଟିଜେଣ୍ଟ। ଭୁବନେଶ୍ୱର ଡିସିପିଙ୍କ ଦାୟିତ୍ୱରେ ରହିବ ସୁରକ୍ଷା ଦାୟିତ୍ୱ। ସେପଟେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ପ୍ୟାରେଡ୍ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି।